ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆମେ ବାଟକୁ ଆସିବା କାର୍ଯ୍ୟକ୍ରମ ପରିସରରୁ ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଜଣେ ସେଲୁନ୍ ବ୍ୟବସାୟୀଙ୍କୁ ଡାକିଛୁ, ଯିଏକି ଜଣେ ଛୋଟ ସେଲୁନ୍ ବ୍ୟବସାୟୀରୁ ଜଣେ ବଡ଼ ପାର୍ଲର ବ୍ୟବସାୟୀ ହେଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ରଙ୍ଗିଲା ବାବୁଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ରଙ୍ଗିଲା ବାବୁ, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆରେ, ଆମର ଟିଭି କାର୍ଯ୍ୟକ୍ରମ ଚାଲିଛି ପରା।
ଆଜ୍ଞା, ମଝିରେ ମଝିରେ ମୋର ଗୋଟେ ଅଭ୍ୟାସ ହେଇଯାଇଛି, 5-10 ମିନିଟ୍ ଥରେ ଥରେ ଏମିତି ନ କଲେ ଭଲ ଲାଗେ।
କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, କଥାରେ ନାହିଁ ନା, ଭେକ ଥିଲେ ଭିକ ମିଳେ।
ଆଚ୍ଛା।
ଏ ଆଗରୁ ଆଜ୍ଞା ଦେଖିଥିବେ ଗାଁ ଗହଳି ମାନଙ୍କରେ ହାଟରେ କେମିତି ଚୁଟି କଟାଯାଏ।
ହଁ, ଗୋଟେ ପଥର ଉପରେ ବସେଇଦେବେ ଆଉ ଗୋଟେ ଏଡ଼େ ବଡ଼ ଆଇନାଟେ ଥିବ, ତା ସାମ୍ନାରେ ବସେଇ ଦେଇ ଚାଦର ଗୋଟେ ଘୋଡ଼େଇ ଦେଇକି ସରସର କି ଚୁଟି କାଟିଦେବେ ଆଉ।
ଆପଣ ବି କାଟିଛନ୍ତି ବୋଧେ ଆଉ?
ଆରେ, ଥରେ ଦି ଥର ନୁହେଁ, ବହୁତ ଥର କାଟିଛି।
କହିଲେ ଦେଖି, କାଟି ସାରିଲା ପରେ କେତେ ଟଙ୍କା ମିଳୁଥିବ?
ଏଇ 20ରୁ 25 ଟଙ୍କା।
ମାତ୍ର 5 ଟଙ୍କା ଆଜ୍ଞା। ଖରାଟାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋକର ଚୁଟି କାଟିବାରେ ମେହନତ କରିବେ, ମାତ୍ର ଶେଷରେ ମିଳିବ 5 ଟଙ୍କା। ଘର କେମିତି ଚଳିବ କହିଲେ?
ଆପଣ କାହିଁକି ଅଧିକା ମାଗନ୍ତିନି?
ଅଧିକା ମାଗିବେ, ସେଇ ପାଖରେ ପୁରା ଆଉ ଜଣେ ଥିବ ଯିଏ 2 ଟଙ୍କାରେ ଚୁଟି କାଟିଦେବ। ଏଥିରେ କେମିତି ବେପାର କରିବେ କହିଲେ?
2 ଟଙ୍କାରେ ବି କାଟି ଦଉଛନ୍ତି।
ଏଇଭଳି ଲୋକଗୁଡ଼ାକୁ ଦେଖିଲେ ଇଚ୍ଛା ହୁଏ ଢ ଢ ଦୁଇ ଚଟଣା ମାରିଦେବା ପାଇଁ। ହଜାରେ ବେପାର ଅଛି, ସମସ୍ତେ ଯଦି ଏଇ ଛୋଟ ଗାଁଟରେ ଭଣ୍ଡାରୀ ସାଜିବେ, କିଏ ଚୁଟି କାଟିବ କହିଲେ?
ତେବେ ଆପଣ ଏତେ ବଡ଼ ପାର୍ଲରର ମାଲିକ ହେଲେ କେମିତି?
ଆଉ ଟିକେ ରହୁନାହାନ୍ତି, ମୁଁ କହୁଛି ଶୁଣନ୍ତୁ। ମୋର ପରିବର୍ତ୍ତନ ଆସିଲା 2012 ମସିହାରେ, ମୋ ବାହାଘର ପରେ।
ମାନେ?
ବାପା ତ ଠକିଦେଲା, ଝିଅ ବାପୁକୁ କହିଲା ବଡ଼ ପାର୍ଲର ଅଛି, ଢିଙ୍କି ଅଛି, ବଗ ଅଛି। ହେଲେ ଆଜ୍ଞା, ମୁଁ ତ ଏପଟେ ହେମାଳ।
ବାପା ତ ଠକିକି ବାହାଘର କରିଦେଲେ, ହେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ ହେଲା?
ଆପଣ ଆଜ୍ଞା ଜାଣିନାହାନ୍ତି, ବଡ଼ ଘରୁ ବାହାହେଲେ ମଲେ। ସିଏ ତ ଆଜ୍ଞା ବ୍ୟୁଟି ପାର୍ଲର ଯାଇ ଆପଣଙ୍କୁ କାଙ୍ଗାଳ କରିଦେବ। ବ୍ଲିଚ୍ କରିବ, ଫେସିଆଲ କରିବ, ୱାକ୍ସ କରିବ। ଆଜ୍ଞା, ଚୁଟି କଟାରେ 400 ଟଙ୍କା, ମୋର ତ ଇନକମ୍ 100 ଟଙ୍କା। ବ୍ୟୁଟି ପାର୍ଲର ଖର୍ଚ୍ଚ 400 ଟଙ୍କା ଆଣିବି କୋଉଠୁ? ବାପା ତ ଠକିକିରି ବାହା କରେଇ କାମ ସାରିଦେଲା, ମୁଁ ବାଧ୍ୟ ହୋଇ ସରେଣ୍ଡର ହେଇଗଲି। ହେଲେ ମୋ ସ୍ତ୍ରୀ ଆଜ୍ଞା ଲକ୍ଷ୍ମୀ ପ୍ରତିମାଟେ।
ଆପଣ ସିନା ସରେଣ୍ଡର ହେଇଗଲେ, କ'ଣ ଆପଣଙ୍କ ସ୍ତ୍ରୀ ସେଥିରେ ମାନିଗଲେ?
ମାନିବନି ଆଜ୍ଞା, ହପ୍ତେ ଯାଇନି ଆଇବ୍ରୋ ବଡ଼ ବଡ଼ ହେଇଗଲା, ମୁହଁ ଯାକ ଚୁଟି ସାଲୁ ବାଲୁ, ଆଉ ତାପରେ ତ ଖାଲି ଡହଳ ବିକଳ ହେଲା।
ତାପରେ କ'ଣ ହେଲା?
ତାପରେ ଆଜ୍ଞା ତା ବାପା ଆସିଲା, ତାପରେ ମୁଁ ସବୁ ସତ କଥା କହିଦେଲି। ମୋ ଶ୍ୱଶୁର ଆଜ୍ଞା ବହୁତ ପଇସା ବାଲା, ସାଙ୍ଗେ ସାଙ୍ଗେ ପାର୍ଲର ଖୋଲିଦେଲା ଆଉ ଏସି ବି ଲଗେଇଦେଲା। ଆଉ ମୁଁ ତ ଆଜ୍ଞା ରଙ୍ଗିଲା ଭଣ୍ଡାରୀରୁ ରୂପସା ପାର୍ଲର ମାଲିକ ହେଇଗଲି।
ବାহ, ଆପଣଙ୍କ ଭାଗ୍ୟ ଆପଣଙ୍କ ଶ୍ୱଶୁରଙ୍କ ପାଇଁ ପୁରା ଚେଞ୍ଜ ହେଇଗଲା ଆଉ।
ହଁ।
ଆପଣ ବେକାରରେ ଆପଣଙ୍କ ବାପାଙ୍କୁ ଦୋଷ ଦଉଥିଲେ, ସେ ପୁରା ଦୂରଦୃଷ୍ଟି ରଖି ବାହାଘରଟା କରେଇଛନ୍ତି।
ଆଉ କିଛି ଦିନ ଯାଉ ଆଜ୍ଞା, ଦେଖିବେ ଲୋକମାନେ ବାହା ହେଲା ପରେ ଶ୍ୱଶୁରକୁ ମେଣ୍ଟେନାନ୍ସ ଖର୍ଚ୍ଚ ମାଗିବେ।
ମେଣ୍ଟେନାନ୍ସ ଖର୍ଚ୍ଚ?
ଆଜ୍ଞା, ଲୋକେ ବାହା ହେଲେ ସ୍ତ୍ରୀର ଭଲ ମନ୍ଦ ଦେହ ପା ଖର୍ଚ୍ଚ ସିନା ବୁଝିବେ, ହେଲେ ଦେହ ଗୋଡ଼ ହାତ ଚାରିଆଡ଼େ ୱାକ୍ସିଂ କରିବା ପାଇଁ ମାସକୁ ହଜାର ହଜାର ଟଙ୍କା କିଏ ଖର୍ଚ୍ଚ କରିବେ କହିଲେ? ତାପରେ ପୁଣି ଆଜ୍ଞା ହେୟାର ଡିଜାଇନ ପାଇଁ ପଇସା, ଆଇବ୍ରୋ ସେଭ୍ କରିବା ପାଇଁ ପଇସା, ବ୍ଲିଚିଂ କରିବା ପାଇଁ ପଇସା, ଏମିତି ବହୁତ କିଛି। ଆଉ ଯଦି ସେତିକି ଦେବା ପାଇଁ ଆପଣ ପଇସା ଖର୍ଚ୍ଚ ନ କରିବେ, ତାହେଲେ ତ ସ୍ତ୍ରୀକୁ ଡରିବେ।
ବାহ, ଆପଣ ଜଣେ ମଜାଦାର ଲୋକ।
ଆପଣଙ୍କର ବାହାଘର ହେଇଛି?
ନା।
ବାହାଘର ସରୁ, ତାପରେ ଜାଣିବେ ନା।
ହଁ, ମୁଁ ଜାଣିଛି ଯେ ସେଟା ତ ସବୁ ଝିଅଙ୍କର ଅଭ୍ୟାସ।
ତାଙ୍କ ଅଭ୍ୟାସରେ ଆପଣଙ୍କ ଭେଳା ବୁଡ଼ିଯିବ ଯେ। ମୋ ଶ୍ୱଶୁରଟା ଭଲ ଲୋକ ବୋଲି ନା, ଯଦି ସେ ପାର୍ଲରଟା କରିନଥାନ୍ତା ମୁଁ କୋଉ ଅବସ୍ଥାରେ ଥାନ୍ତି କହିଲେ?
ନହେଲେ ଆପଣ ଚାଷବାସ କରିଥାନ୍ତେ।
କୋଉ ଜମିକା ବାପ ରଖିଦେଇଛି ଯେ ଚାଷ କରିବି?
ଆଜ୍ଞା, ମୁଁ ଶୁଣିଛି ଆପଣ ବ୍ୟୁଟି ପାର୍ଲର ରେଟ୍ ବହୁତ ଅଧିକା। ଆପଣ ଝିଅମାନଙ୍କର ଗୋଟିଏ ହେୟାର କଟ୍ରେ 400ରୁ 500 ଟଙ୍କା ନିଅନ୍ତି।
ଆଜ୍ଞା, ସେଇଠି ତ ରହିଲା କଥା। ଏସିରେ ବସିବେ, ଗୀତର ମଜା ନେବେ, ଆଉ ତାପରେ କହିବେ ମୋର ଆଲିଆ କଟ୍ ନହେଲେ ଦୀପିକା କଟ୍ କର। ଜାଣିବେ ତ ତାଙ୍କ ଭୂତ ଯେମିତି ତାଙ୍କ ଦେହରେ ପଶିଯାଇଛି ଆଉ।
ତା ମାନେ ଆପଣଙ୍କ ସବୁ ହିରୋଇନଙ୍କ ନାଁରେ ଗୋଟେ ଗୋଟେ କଟ୍ ଅଛି?
ହଁ, ସବୁ ଅଲଗା ଅଲଗା ରେଟ୍।
କ'ଣ ସେ କଟ୍ କାଟିଲେ ସେମାନେ ସେଇ ହିରୋଇନ୍ ପରିକା ଦେଖାଯାଆନ୍ତି ନା କ'ଣ?
କ'ଣ କହୁଛନ୍ତି ଆପଣ? ସେ କଟ୍ ପରେ ତାଙ୍କ ମୁହଁରେ ମେକଅପ୍ର ବହଳ ରଙ୍ଗ ଯଦି ନ ଲାଗିଲା, ତେବେ ପରା ତାଙ୍କ ସ୍ୱାମୀ ଖୋଦ୍ ଦେଖି ତାଙ୍କୁ ହାର୍ଟଫେଲ୍ ହେଇଯିବେ।
ତେବେ ଆପଣ ଏତେ ପଇସା ନେଉଛନ୍ତି କାହିଁକି?
ଆଜ୍ଞା, ସୋବାଜି କଲେ ସିନା ମାଲ କମାଇବେ। ଆପଣ କେବେ ଛୋଟ ସେଲୁନକୁ ଯାଇଛନ୍ତି? ତାଙ୍କର ଡେଲି ଇନକମ୍ ଆମର ଘଣ୍ଟକର ଇନକମ୍।
ମାନେ ପୁରା ସୋବାଜି କରି ଲୋକଙ୍କୁ ଲୁଟୁଛନ୍ତି ଆଉ।
ନା ନା, ଆପଣ ଯେତେ ହାଇଫାଇ ଦେଖେଇବେ, ଆପଣଙ୍କ ଡିମାଣ୍ଡ ସେତେ ବଢ଼ିବ।
ଆଚ୍ଛା, ଆପଣ ସେ ଯେଉଁ ଆଲିଆ କଟ୍ ଆଉ ଦୀପିକା କଟ୍ କହୁଛନ୍ତି, ସେଥିରେ ଡିଫରେନ୍ସ କ'ଣ?
କିଛି ନାହିଁ ଆଜ୍ଞା, ଖାଲି ସ୍ତ୍ରୀ ଲୋକଙ୍କୁ ବାଉଳା କରିବା କଥା। ସେମାନେ ପୁଣି ବାହାରେ ଦେଖେଇବେ ନା, ମୁଁ ଆଜି ବ୍ୟୁଟି ପାର୍ଲର ଯାଇଥିଲି, ଏତିକି ଟଙ୍କା ଖର୍ଚ୍ଚ କରି ଆସିଛି।
ମାନେ ସ୍ତ୍ରୀ ଲୋକଙ୍କ ପୁରା ହାବଭାବ ଆପଣ ପଢ଼ି ଦେଇଛନ୍ତି।
ଆଜ୍ଞା, ସେଇଥିପାଇଁ ତ ବେପାର ଚାଲିଛି।
ବ୍ଲିଚ୍ ଆଉ ଫେସିଆଲରେ ଏତେ ପଇସା କାହିଁକି ନିଅନ୍ତି?
ଆଜ୍ଞା, ସତ କଥା କହିବି, ଫେସିଆଲ କରି ସ୍ତ୍ରୀ ଲୋକମାନେ ମୁହଁକୁ ଖରାପ କରନ୍ତି। ଆଉ ୱାକ୍ସିଂ, ଜଣେ ଜଣେ ଆସିବେ ଆଜ୍ଞା, ଦେହ ସାରା ୱାକ୍ସିଂ କରିବେ, ଆଉ ଆପଣ ତାପରେ ଚିହ୍ନି ପାରିବେନି ସେ ପୁଅ କି ଝିଅ।
ଆଜ୍ଞା, ଆପଣଙ୍କ ନାଁରେ କିଛି ଆଲିଗେସନ୍ ବି ଅଛି।
କ'ଣ ଆଲିଗେସନ୍?
ଆପଣଙ୍କ ଜେଣ୍ଟସ୍ ପାର୍ଲରକୁ ଜଣେ ବ୍ୟକ୍ତି ଆସିଥିଲେ ହେୟାର କଲର୍ କରିବା ପାଇଁ, ଆଉ ଆପଣ ତାଙ୍କ ଠାରୁ 200ରୁ 300 ଟଙ୍କା ନେଇଥିଲେ। ହେଲେ ସେ ଗାଧୋଇ ସାରି ଦେଖନ୍ତି ତ ତାଙ୍କ ଚୁଟିରୁ ସବୁ କଲର୍ ଛାଡ଼ି ଯାଇଛି।
ଆଜ୍ଞା, ଚୁଟି କହିଲେ କୋଉଠି କେରେ ଖଣ୍ଡେ ଲାଗିଥିବ, କହିବେ ରଙ୍ଗ କରିବା ପାଇଁ। କୋଉଠି ରଙ୍ଗ ଧରିବ କହିଲେ? ତଥାପି ବୁଢ଼ା ବୟସରେ ରଙ୍ଗେଇ ହେବାକୁ ଆସିବେ, କ'ଣ କରିବେ କହିଲେ?
ମାନେ ଲୋକ ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କ ପାଖକୁ ଦୌଡ଼ୁଛନ୍ତି ଆଉ ଆପଣ ବି ଭଲ ଭାବରେ ତାଙ୍କୁ ଚୂନ ମାରୁଛନ୍ତି।
ଏଭଳି ଲୋକ ନହେଲେ ଆମର ବେପାର ଚାଲିବ?
ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଡାକିଥିଲୁ କି ଆପଣ ବାଟକୁ ଆସି ଟିକେ ରିଜନେବଲ୍ ରେଟ୍ ନେଇଥିଲେ ସମସ୍ତେ ଟିକେ ସୁବିଧା ସୁଯୋଗ ଉଠେଇଥାନ୍ତେ।
ମୁଁ ଲୋକମାନଙ୍କୁ ଆଜ୍ଞା ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି, ପାର୍ଲର ଆଉ ସେଲୁନ୍ ମଧ୍ୟରେ କୌଣସି ଫରକ ନାହିଁ। ଖାଲି ଆମେ ଯାହା ସୋବାଜି କରିକି ପଇସା ନେଉଛୁ, ନହେଲେ ସେମାନେ ଯାହା କରିବେ ଆମେ ବି ତାହା କରିବୁ। ଆପଣ ପାର୍ଲର ଯାଇକି ଦାଢ଼ି କାଟିବେ, 100 ଟଙ୍କା ଦେଇକି ଆସିବେ, କିନ୍ତୁ ଛୋଟ ସେଲୁନରେ 20 ଟଙ୍କା। ତେଣୁ ଚଏସ୍ ଆପଣଙ୍କ ହାତରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଚଏସ୍ is yours. ତେବେ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିବେ କ'ଣ କରିବେ। ଆଉ ଆଜି ତ ସମୟ ହେଇଯାଇଛି, ଆପଣଙ୍କ ସହିତ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।